ମହିଳାଙ୍କର ଅଜବ କାରନାମା। ନିଜକୁ ନିଜେ ବାହା ହେଲେ, ପୁଣି 3 ମାସ ପରେ ନିଜକୁ ଦେଲେ ଛାଡ଼ପତ୍ର। ଠିକ୍ ଏପରି ଏକ ଘଟଣା କିଛି ଦିନ ତଳେ ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା। ଗୁଜରାଟରେ ଜଣେ ମହିଳା ନିଜ ସହିତ ଆତ୍ମବିବାହ କରିଥିଲେ ଏବଂ ସାରା ଦେଶରେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଆତ୍ମବିବାହ ଅର୍ଥାତ୍ ନିଜେ ନିଜକୁ ବାହା ହୋଇଥିଲେ। ଗୁଜରାଟର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁଙ୍କ ଏହି କାହାଣୀ ବେଶ ଚର୍ଚ୍ଚା ସାଉଣ୍ଟିଥିଲା, କାରଣ ସେ ଏମିତି କିଛି କରିଛନ୍ତି ଯାହା ହୁଏତ ଭାରତରେ ହେଉଛି ପ୍ରଥମ ଆଉ ବିରଳ ଘଟଣା। କ୍ଷମା ବିନ୍ଦୁ ନିଜେ ନିଜକୁ ବିବାହ କରି ବିରଳ ରେକର୍ଡ ମଧ୍ୟ ସୃଷ୍ଟି କଲେ। ଜୁନ୍ 11 ତାରିଖରେ ବିବାହ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ବିବାହକୁ ଅନେକ ବିରୋଧ କରିବାରୁ ଏହାର 3 ଦିନ ପୂର୍ବରୁ ସେ ବିବାହ କରିନେଲେ। ତେବେ ଏସବୁ ଭିତରେ ଖାସ୍ କଥା ଏହା କି ତାଙ୍କ ବିବାହରେ ହଳଦୀ, ମେହେନ୍ଦି ପରି ଅନେକ ରୀତିରିବାଜ ସବୁକିଛି ଦେଖିବାକୁ ମିଳିଥିଲା। ପୁରା ରୀତିରିବାଜ ସହିତ କ୍ଷମା ବିନ୍ଦୁ ଆତ୍ମବିବାହ କରିବା ପରେ ଏବେ ଠିକ୍ ସେହିପରି ଆଉ ଏକ ଖବର ଚର୍ଚ୍ଚାକୁ ଆସିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ମଡେଲଙ୍କର କାହାଣୀ କହିବୁ, ଯିଏକି ନିଜେ ନିଜକୁ ବିବାହ କରିଛନ୍ତି ଏବଂ ବିବାହର 3 ମାସ ପରେ ସେ ପୁଣି ଥରେ ନିଜେ ନିଜକୁ ଛାଡ଼ପତ୍ର ମଧ୍ୟ ଦେଇଛନ୍ତି। ଏପରି ଏକ ଅଜୀବ ଘଟଣା ବର୍ତ୍ତମାନ ସମୟରେ ଅନେକ ଦେଖିବାକୁ ମିଳୁଛି। ତେବେ ମଡେଲଙ୍କର ନାଁ ହେଉଛି କ୍ରିସ୍ ଗେଲେରା। ସେ ବ୍ରାଜିଲର ବାସିନ୍ଦା, ଅର୍ଥାତ୍ ସେ ବ୍ରାଜିଲରେ ରୁହନ୍ତି। କ୍ରିସ୍ ଆତ୍ମବିବାହ କରିବାର 3 ମାସ ପରେ କହିଲେ କି ଏବେ ତାଙ୍କୁ ଆଉ ଜଣେ ଜୀବନସାଥୀ ମିଳିଯାଇଛନ୍ତି, ସେଥିପାଇଁ ସେ ଆଉ ନିଜେ ନିଜକୁ ନିଜ ସହିତ ରହିପାରିବେ ନାହିଁ, ତେଣୁ ସେ ନିଜେ ନିଜକୁ ଛାଡ଼ପତ୍ର ଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ସେ ଜଣେ ଖାସ୍ ବ୍ୟକ୍ତିଙ୍କୁ ଭେଟିଲେ, ଯାହାଙ୍କୁ ଭେଟିବା ପରେ ସେ ଅନୁଭବ କଲେ କି ପ୍ରେମର ମାନେ କ'ଣ, ପ୍ରେମର ପରିଭାଷା କ'ଣ। ଧୀରେ ଧୀରେ ତାଙ୍କୁ ପ୍ରେମ ଉପରେ ଭରସା ଆସିବା ଆରମ୍ଭ ହେଲା, ତେଣୁ ସେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିଜ ସହିତ ବିବାହ କରିବା ପୂର୍ବରୁ କ୍ରିସ୍ କହିଥିଲେ କି ପୁରୁଷଙ୍କ ସାହାରାରେ ରହି ରହି ସେ ଥକିଗଲେଣି, ଏଥିପାଇଁ ସେ ନିଜେ ନିଜକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ମଡେଲ ଏକଥା ମଧ୍ୟ ବିବାହ ପୂର୍ବରୁ କହିଥିଲେ କି ତାଙ୍କୁ ଏକଲା ରହିବାର ବହୁତ ପସନ୍ଦ ଅଛି ଏବଂ ତାଙ୍କୁ ଏକଥା ମଧ୍ୟ ଦୁଃଖ ନାହିଁ, ତାଙ୍କର ବିବାହରେ କୌଣସି ବର ନାହାନ୍ତି। ବିବାହ ଯେଉଁଦିନ ସେ ନିଜେ ନିଜ ସହିତ କଲେ, ସେଦିନ ସେ ଚର୍ଚ୍ଚ ସାମ୍ନାରେ କିଛି ଫଟୋ କ୍ଲିକ୍ କରିଥିଲେ। ତେବେ ସେ ଧଳା ରଙ୍ଗର ଏକ ବୁକେ ଧରି ପୋଜ୍ ଦେଇଥିଲେ, ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ବୁକେ ଧରିଥିଲେ। ସିଏ ଏହି ସମୟରେ ଖୁବ୍ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ନିଜର ପତ୍ନୀ ବନିକରି ବେଶୀ ଦିନ ରହିପାରିନଥିଲେ କ୍ରିସ୍। କ୍ରିସ୍ ଇନଷ୍ଟାଗ୍ରାମରେ ଖୁବ୍ ଆକ୍ଟିଭ। ସେ ନିଜର ଗ୍ଲାମରସ୍ ଫଟୋ ଏହି ପ୍ଲାଟଫର୍ମରେ ଖୁବ୍ ସେୟାର କରିଥାନ୍ତି। ତେବେ ଇନଷ୍ଟାରେ ତାଙ୍କୁ 2 ଲକ୍ଷରୁ ଅଧିକ ଲୋକ ଫଲୋ କରନ୍ତି। କିନ୍ତୁ ଏଭଳି ଏକ ଘଟଣାକୁ ବର୍ତ୍ତମାନ ସମୟରେ ଅଜବ ଘଟଣା ବୋଲି କୁହାଯାଉଛି, କାରଣ ନିଜେ ନିଜକୁ ବିବାହ କରୁଛନ୍ତି, ପୁଣି କହୁଛନ୍ତି କି ତାଙ୍କୁ ଜଣେ ଜୀବନସାଥୀ ମିଳିଯାଇଛି ଏବଂ ନିଜେ ନିଜ ସହିତ ପୁଣି 3 ମାସ ପରେ ଛାଡ଼ପତ୍ର କରୁଛନ୍ତି।